ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହେବ। ଭୋଟରକୁ ପ୍ରଭାବିତ କରିବା ପାଇଁ ସବୁ ଦଳ ଚଳାଇଛନ୍ତି ଜୋରଦାର ପ୍ରୟାସ। ବିଜେଡି ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ତୋଫାନି ଗସ୍ତ କରି ହାଇଟେକ୍ ଗାଡ଼ିରେ ନବୀନ ରୋଡ୍ ଶୋ କରୁଥିବା ବେଳେ ଏଥର ଭୋଟରଙ୍କ ମଧ୍ୟରେ ବେଶ୍ ଉତ୍ସାହ ଭରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ନିର୍ବାଚନ ପ୍ରଚାର ପାଇଁ ନୂଆପଡ଼ା ଜିଲ୍ଲା କୋମନାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଖରିଆରରେ ରୋଡ୍ ଶୋ କରୁଛନ୍ତି। ନୂଆପଡ଼ା ଗସ୍ତ ସାରିବା ପରେ କଳାହାଣ୍ଡି ଗସ୍ତରେ ଯିବେ। ସେଠାରେ ରାତ୍ରି ରହଣି ପରେ ଆସନ୍ତାକାଲି ସକାଳେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀଙ୍କ ଦର୍ଶନ କରିବେ। ଦର୍ଶନ ସାରି ହେଲିକପ୍ଟର ଯୋଗେ ଲାଞ୍ଜିଗଡ଼ ଅଭିମୁଖେ ଯାତ୍ରା କରିବେ। ଜନସାଧାରଣଙ୍କୁ ଉଦ୍ବୋଧନ ମଧ୍ୟ ଦେବେ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, କ'ଣ ରହିଛି ବର୍ତ୍ତମାନ ନବୀନଙ୍କ ପ୍ରଚାର?
ସୂର୍ଯ୍ୟ, ଦେଖନ୍ତୁ, ଆଜି ଠିକ ସମୟରେ ତରବୋଡ଼ରେ ପହଞ୍ଚିବା ପରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି କେଉଁଭଳି ଭାବରେ ପୂର୍ଣ୍ଣ କରିଛି ତାର ବିରୋଧରେ କହିଥିଲେ ଏବଂ ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ ମୁଁ ସାଧାରଣ ଜନତାଙ୍କ ପାଇଁ କାମ କରିବି ବୋଲି ଯାହା ଉଦ୍ବୋଧନରେ କହିଥିଲେ। ଏବଂ ଏଠାରୁ ଠିକ ସମୟରେ ଖରିଆର ଯାଇ ଖରିଆରରେ ବର୍ତ୍ତମାନ ରୋଡ ଶୋ କରୁଛନ୍ତି। ବର୍ତ୍ତମାନ କିଛି ମାତ୍ର 5 ମିନିଟ ହବ ସେ ଖରିଆରରୁ ବସରେ ରୋଡ ଶୋ କରୁଛନ୍ତି ଏବଂ ସିନାପାଲି, ଗୋଲାମୁଣ୍ଡା, ଧର୍ମଗଡ଼, ଜୟ ଏବଂ ଭବାନୀପାଟଣା ବାହାରିଛନ୍ତି। ସୂର୍ଯ୍ୟ,
ନିଶ୍ଚୟ ସୁଶାନ୍ତ, ଆଜି ନବୀନ ବିଶେଷ କିଛି ଘୋଷଣା କରିଛନ୍ତି କି? ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ କିଛି ଘୋଷଣା କରିଛନ୍ତି କି?
ତେଣୁ ସେଭଳି କିଛି ମହିଳାମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିନାହାନ୍ତି। ହେଲେ ମଧ୍ୟ ଆଶା କରିଥିଲେ ଅନେକ ଗୁଡ଼ିଏ ମହିଳା ଆସିଥିଲେ, ମହିଳାମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଘୋଷଣା କରିବେ କି ବୋଲି। ହେଲେ ସେମିତି କିଛି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣା କରିବା ଆମେ କିଛି ଜାଣିପାରୁନୁ।
ଆଚ୍ଛା, ତେବେ ତାଙ୍କ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସୁରକ୍ଷା ଦୃଷ୍ଟିକୋଣରୁ ଏସ୍ପିଙ୍କ ହାତରେ ଯାହା ଆମେ କଥାବାର୍ତ୍ତା ହେଉଥିଲୁ, ପାଖାପାଖି 20 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। ସୁରକ୍ଷା ଦୃଷ୍ଟି ଆଖି ଆଗରେ ରଖିକି 20 ପ୍ଲାଟୁନ ଫୋର୍ସ ପୋଲିସ ମୁତୟନ କରାଯାଇଥିଲା ଏବଂ ସମସ୍ତଙ୍କୁ ଚେକ୍ କଲା ପରେ ଯାଇକି ଭିତରକୁ ଛଡା ଯାଉଥିଲା ଏବଂ ସେମିତି କୌଣସି ଅଘଟଣ ଘଟିନଥିବା ଯାହା ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ। ଇଏ ଥିଲା ଆମ ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର। ତେବେ ଯାହା ସୂଚନା ରହିଛି, ନବୀନ ନୂଆପଡ଼ା ଗସ୍ତରେ ବର୍ତ୍ତମାନ ଅଛନ୍ତି। ତେବେ ସେ ଯେଉଁ ଘୋଷଣା କରିଛନ୍ତି ମହିଳାଙ୍କ ପାଇଁ, ନବୀନଙ୍କ ବଡ଼ ଘୋଷଣା ଆସିଛି ଯେ ନୂଆପଡ଼ା ନିର୍ବାଚନ ସଭାରେ ବଡ଼ ଘୋଷଣା ଏହା କରିଛନ୍ତି ଯେ ମିଶନ ଶକ୍ତି ସଦସ୍ୟଙ୍କୁ 0%ରେ 5 ଲକ୍ଷ ଟଙ୍କାର ମିଳିପାରିବ ସାହାଯ୍ୟ ଋଣ ମିଳିପାରିବ ଏବଂ ଦୁର୍ଘଟଣା ବୀମା ମଧ୍ୟ ତାଙ୍କ ପାଇଁ ନବୀନ ଘୋଷଣା କରିଛନ୍ତି। ସେପଟେ ୟୁନିଫର୍ମ ଯୋଗାଣ ମଧ୍ୟ କରାଯିବ, ସେମାନଙ୍କୁ ୟୁନିଫର୍ମ ମଧ୍ୟ ଦିଆଯିବ। ମିଶନ ଶକ୍ତିରେ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ ୟୁନିଫର୍ମ ମଧ୍ୟ ଯୋଗାଇ ଦିଆଯିବ। ଏବଂ ସବୁଠାରୁ ବଡ଼ କଥା, ଗରିବ ଝିଅମାନଙ୍କ ବାହାଘର ପାଇଁ 25,000 ଟଙ୍କାର ସହାୟତା ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ, ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଯାହା ସୂଚନା ଆସୁଛି, ନବୀନଙ୍କ ବଡ଼ ଘୋଷଣା ମାଧ୍ୟମରେ ଏହା କହିଛନ୍ତି।